ଜୟ ଜଗନ୍ନାଥ, ମୋ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବହୁତ ଦିନରୁ ଆପଣଙ୍କର ଗୋଟିଏ ପ୍ରଶ୍ନ ଆସୁଛି କି ମା ସୁଭଦ୍ରା କିଏ, ଦେବୀ ସୁଭଦ୍ରା କିଏ? ବଡ଼ ଠାକୁର ପ୍ରଭୁ ବଳଭଦ୍ର ମହାପ୍ରଭୁ ଜଗନ୍ନାଥଙ୍କର ଏକମାତ୍ର ଗେହ୍ଲା ଭଉଣୀ ହଳଦୀମୁଖୀ ମା ସୁଭଦ୍ରା କିଏ? ମା ସୁଭଦ୍ରାଙ୍କ ବିଷୟରେ ବର୍ଣ୍ଣନା କରିଲା ଭଳି ଶକ୍ତି ମୋ ପାଖରେ ନାହିଁ। ଛୋଟିଆ ଉପସ୍ଥାପନାଟିଏ କରିବି, ମାଙ୍କ ବିଷୟରେ ଆପଣଙ୍କୁ କେତେ ଗୋଟି କଥା କହିବି। ତା ପୂର୍ବରୁ ପ୍ରଥମେ ମୁଁ ଆପଣଙ୍କୁ ଗୋଟିଏ ସତ କଥା କହିଦେଉଛି। କଳି ଯୁଗରେ କୌଣସି ବି ଭକ୍ତ, କୌଣସି ବି ସାଧୁ ସନ୍ଥ, ବାବା ମାତା, ଯିଏ ଯେତେ ବଡ଼ ସାଧକ ହେଇଥାନ୍ତୁ ନା କାହିଁକି, କେହି ବି ଈଶ୍ୱରଙ୍କର ଭେଦ ପାଇବେ ନାହିଁ। ଈଶ୍ୱର କିଏ, କେଉଁଠୁ ଆସିଥିଲେ, କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ସିଏ କେଉଁଥିରେ ତିଆରି ହେଇଛନ୍ତି, ତାଙ୍କୁ ଆମେ କିପରି ପାଇବା, ଏ ସମସ୍ତ ପ୍ରଶ୍ନର ଉତ୍ତର ଆପଣଙ୍କୁ କଳିଯୁଗରେ କେହି ବି ଦେଇପାରିବେ ନାହିଁ। ଏଠି ବହୁତ ଲୋକ କମେଣ୍ଟ କରିପାରନ୍ତି କି ଆମ ଗୁରୁ ଆମକୁ ଏ ପ୍ରଶ୍ନର ଉତ୍ତର ଦେଇ ଦେଉଛନ୍ତି, ଆମ ଗୁରୁ ସବୁ ଜାଣିଛନ୍ତି, କିନ୍ତୁ ସେମିତି କିଛି ବି ନୁହେଁ। ଏହା ଈଶ୍ୱରଙ୍କର ହିଁ ମୁଖ ନିଃସୃତ ବାଣୀ। ଆପଣ ବେଦ, ଶାସ୍ତ୍ର, ପୁରାଣ, ଉପନିଷଦ ସବୁ ଜାଗାରେ ଖୋଜନ୍ତୁ, ଆପଣଙ୍କୁ ଏଇ କଥାଟି ନିଶ୍ଚୟ ମିଳିବ। କଳିଯୁଗରେ ସମସ୍ତେ ବାଟବଣା ହେବେ, ଏକଥା ଈଶ୍ୱର ନିଜେ କହିଛନ୍ତି। ମୋତେ ଖୋଜି ଖୋଜି ପାଇବେ ନାହିଁ। ମୋତେ ସମସ୍ତେ ଖୋଜିବେ, କିନ୍ତୁ ଖୋଜି ଖୋଜି ପାଇବେ ନାହିଁ, କେବଳ ଭଜି ଭଜିକି ପାଇବେ। କେବଳ ଆମେ ଆଖି ବନ୍ଦ କରି ଈଶ୍ୱରଙ୍କ ଉପରେ କୌଣସି ପ୍ରଶ୍ନ ନ କରିକି କିଏ କେଉଁଠୁ ଆସିଲେ, କେଉଁଠି ଗଲେ, ଏକଥା ନ ଖୋଜିକି ଯଦି ଖାଲି ଭଜିବା, ତାଙ୍କୁ ଭଜନ କରିବା, ଭଜନ କୀର୍ତ୍ତନ ଦ୍ୱାରା ଆମେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିପାରିବା। ଆମେ ଯଦି ନ ଖୋଜିବା ତାଙ୍କୁ, ତାହେଲେ ସେ ଆମ ପାଖକୁ ଆସିବେ। ଏହା ନିଜେ ହିଁ ଈଶ୍ୱର ନିଜ ମୁଖରେ କହିଛନ୍ତି। ତେଣୁ ଆପଣମାନଙ୍କ ଭିତରୁ କେତେକ ଲୋକ ମୋତେ ପ୍ରମାଣ ବି ମାଗିପାରନ୍ତି। ଯେତେବେଳେ ବି ହିନ୍ଦୁ ଦେବାଦେବୀଙ୍କ ବିଷୟରେ କିଛି ବି ମୁଁ ଭିଡ଼ିଓ ସେୟାର କରେ, ବହୁତ ଲୋକ ଚାଲି ଆସନ୍ତି ପ୍ରମାଣ ମାଗିବା ପାଇଁ। କିନ୍ତୁ ଆଉ ଯଦି କେହି ବି ଲୋକ କିଛି କିଛି ବି ଫେକ୍ କଥା କହିବେ, ତାହେଲେ ସେଠି କିଛି ବି ପ୍ରମାଣ ଖୋଜାଯାଏ ନାହିଁ। ତେଣୁ ସେମାନଙ୍କ କଥାକୁ ତ ବାଦ ଦେବା ଆମେ। ଯେଉଁମାନେ ଭକ୍ତ, ମୁଁ ସେମାନଙ୍କ ପାଇଁ କହୁଛି, କୌଣସି ଲୋକଙ୍କର ମିଛ ପ୍ରରୋଚନାରେ ପଡ଼ନ୍ତୁ ନାହିଁ କି କିଏ ଆପଣଙ୍କୁ କହିଦେଉଛି କି ଏଇ ଦେବତାଙ୍କ ବିଷୟରେ, ଏଇ ବିଷୟରେ ମୁଁ ବହୁତ ଗୁଡ଼ିଏ ଜାଣିଛି। କେହି ବି କିଛି ବି ଜାଣିନାହାନ୍ତି। ତଥାପି ଯେତିକି ଶାସ୍ତ୍ର ପୁରାଣରେ ଲିଖିତ ଅଛି, ସେଇଥିରୁ ହିଁ ଛୋଟିଆ କିଛି ମୁଁ ଆପଣଙ୍କୁ କହିବି, ଉପସ୍ଥାପନାଟିଏ କରିବି, ଯାହା ଆଶା କରୁଛି ଆପଣଙ୍କ ପ୍ରଶ୍ନ ଯାହା ମନ ଭିତରେ ଅଛି, ସେଥିରୁ କିଞ୍ଚିତ ମାତ୍ରାରେ ଆପଣଙ୍କୁ ଉତ୍ତର ମିଳିଯିବ। ଈଶ୍ୱର ସର୍ବଦା ଅଡ଼ୁଆ ସୂତା। ଅଡ଼ୁଆ ସୂତାକୁ ସଜାଡ଼ିଛନ୍ତି କେବେ? କେବେ ବି ଆପଣ ସଜାଡ଼ି ପାରିବେ ନାହିଁ। ସଜାଡ଼ିବା ସମୟରେ ସେ ଆହୁରି ଅଡ଼ୁଆ ତଡ଼ୁଆ ହେଇଯିବ। ତେଣୁ କେବେ ବି ସଜାଡ଼ିବା ପାଇଁ ଚେଷ୍ଟା କରିବେ ନାହିଁ। ଈଶ୍ୱର କ'ଣ, ସିଏ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ତାଙ୍କ ବିଷୟରେ ବିଶେଷ କିଛି ଜାଣିବା ଅପେକ୍ଷା କେବଳ ଭକ୍ତି କରନ୍ତୁ। ଅନ୍ଧ ଭାବରେ ଯଦି ଆପଣ ଈଶ୍ୱରଙ୍କୁ ଭଲ ପାଇବେ, ତାଙ୍କୁ ଭକ୍ତି କରିବେ, ତାହେଲେ ତାଙ୍କର ଭେଦ ଆପଣ ଜାଣିପାରିବେ। ସେ ଆପେ ଆପେ ଆପଣଙ୍କୁ ଧରା ଦେବେ, ଜଣେଇ ଦେବେ କି ମୁଁ ଏଇଠି ଅଛି, ମୁଁ ଏମିତି କରୁଛି, ମୋତେ ପାଇବା ପାଇଁ ତୁ ଏଇ ବାଟରେ ଯା। ସେ ହିଁ ଆପଣଙ୍କୁ ମାର୍ଗ ବତେଇ ଦେବେ। ସେମିତି ମା ସୁଭଦ୍ରାଙ୍କ ବିଷୟରେ ଯଦି ଆପଣ ଜାଣିବା ପାଇଁ କୌଣସି ବି ପୁରାଣ ଖୋଲିବେ, ତାହେଲେ ଆପଣଙ୍କୁ ଅଡ଼ୁଆ ସୂତା ପରି ଲାଗିବ। ସବୁ ପୁରାଣରେ ଭିନ୍ନ ଭିନ୍ନ ପ୍ରକାରରେ ମାଙ୍କର ବର୍ଣ୍ଣନା କରାଯାଇଛି। ଯେଉଁମାନଙ୍କର ପ୍ରମାଣ ଦରକାର, ତାଙ୍କ ପାଇଁ ସ୍କନ୍ଦ ପୁରାଣରୁ ମୁଁ ସୁଟ୍ କରିକି ଦେଖାଇ ଦେଇଛି କେଉଁଠି କ'ଣ ଲେଖା ଅଛି। ସବୁ କିଛି ଓଡ଼ିଆରେ ଲେଖା ଅଛି, ଆପଣମାନେ ଚାହିଁଲେ ନିଜେ ମଧ୍ୟ ପଢ଼ିପାରିବେ। ଆମେ ସମସ୍ତେ ଜାଣିଛେ, ବଡ଼ ଠାକୁର ପ୍ରଭୁ ବଳଭଦ୍ର ମହାପ୍ରଭୁ ଜଗନ୍ନାଥଙ୍କର ଭଉଣୀ ହେଉଛନ୍ତି ମା ସୁଭଦ୍ରା। କିନ୍ତୁ ସ୍କନ୍ଦ ପୁରାଣରେ ମା ସୁଭଦ୍ରାଙ୍କୁ ମା ଲକ୍ଷ୍ମୀ ବୋଲି ବର୍ଣ୍ଣନା କରାଯାଇଛି। ସ୍ୱୟଂ ବ୍ରହ୍ମା ଆସିଥିଲେ ଶ୍ରୀମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ। ଶ୍ରୀମନ୍ଦିରକୁ ପ୍ରତିଷ୍ଠା କରିବା ସମୟରେ ତିନି ରଥକୁ ମଧ୍ୟ ପ୍ରତିଷ୍ଠା କରିଥିଲେ। ବ୍ରହ୍ମା ଯେତେବେଳେ ଦେବୀ ସୁଭଦ୍ରାଙ୍କ ରଥ ପାଖକୁ ଯାଇଥିଲେ ଏବଂ ଦେବୀ ସୁଭଦ୍ରାଙ୍କୁ ସ୍ତୁତି କରିଥିଲେ, ସେତେବେଳେ ବ୍ରହ୍ମା ନିଜେ ହିଁ ମା ସୁଭଦ୍ରାଙ୍କୁ ବିଷ୍ଣୁ ଶକ୍ତି ବୋଲି ସମ୍ବୋଧନ କରିଥିଲେ। ବିଷ୍ଣୁ ଶକ୍ତି ହେଉଛନ୍ତି ମା ଲକ୍ଷ୍ମୀ। ଏକଥା ବର୍ଣ୍ଣନା କରାଯାଇଛି ସ୍କନ୍ଦ ପୁରାଣରେ, ଆପଣମାନଙ୍କୁ ସୁଟ୍ କରିକି ମଧ୍ୟ ଦେଖାଇ ଦେଇଛି। ମାତଃ ଏକମାତ୍ର ଲକ୍ଷ୍ମୀ ରୂପେ ବିରାଜିତ, ଗୌରୀ ସଚି କାତ୍ୟାୟନୀ ରୂପରେ ବିଖ୍ୟାତ। ହେ ମା, ତୁମେ ହିଁ ମା ଲକ୍ଷ୍ମୀ, ମା ଗୌରୀ, ମା ସଚି, ମା କାତ୍ୟାୟନୀ, ଏ ସମସ୍ତ ରୂପ ତୁମରି ଭିତରେ ରହିଛି ମା। ଏକଥା ମୁଁ କହୁନାହିଁ, ଏକଥା ସ୍କନ୍ଦ ପୁରାଣ କହୁଛି। ସ୍କନ୍ଦ ପୁରାଣରେ ଏକଥା ବର୍ଣ୍ଣନା କରାଯାଇଛି କି ସ୍ୱୟଂ ଧାତା, ଧାତା ଅର୍ଥାତ୍ ସ୍ୱୟଂ ବ୍ରହ୍ମା ନିଜେ ହିଁ ମା ସୁଭଦ୍ରାଙ୍କୁ ଏହିସବୁ ନାମରେ ସମ୍ବୋଧନ କରିକି ପ୍ରଣାମ କରିଛନ୍ତି।
ମା ଲକ୍ଷ୍ମୀଙ୍କୁ ହିଁ ଜଗତ ମାତା ବୋଲି ସମ୍ବୋଧନ କରାଯାଏ। ଏଠି ମା ସୁଭଦ୍ରାଙ୍କୁ ସ୍କନ୍ଦ ପୁରାଣରେ ଜଗତ ମାତା ବୋଲି ସମ୍ବୋଧନ କରାଯାଇଛି ଏବଂ ଏକଥା ମଧ୍ୟ କୁହାଯାଇଛି କି ମା ହେଉଛନ୍ତି କୈବଲ୍ୟ ସୁଖଦାତ୍ରୀ। ମାଙ୍କ ଦୟାରୁ ହିଁ କୈବଲ୍ୟ କଣିକାଟିଏ ମିଳେ। ତେଣୁ ମା ସୁଭଦ୍ରା ହିଁ ହେଉଛନ୍ତି ମା ଲକ୍ଷ୍ମୀ। ସ୍କନ୍ଦ ପୁରାଣରେ ଆହୁରି ମଧ୍ୟ ମା ସୁଭଦ୍ରାଙ୍କୁ ବିଷ୍ଣୁ ମାୟା ରୂପରେ ସମ୍ବୋଧନ କରାଯାଇଛି। ଭଗବାନ ବିଷ୍ଣୁଙ୍କର ମାୟା ଶକ୍ତି ହେଉଛନ୍ତି ମା ସୁଭଦ୍ରା। କଥାଟିକୁ ଭଲ ଭାବରେ ବୁଝନ୍ତୁ। ଭଗବାନ ବିଷ୍ଣୁଙ୍କର ମାୟା ଶକ୍ତି ଅର୍ଥାତ୍ ଯଦି ସେହି ମାୟା ଶକ୍ତି ନ ରହିବେ, ତାହେଲେ ଭଗବାନ ବିଷ୍ଣୁ କୌଣସି କାର୍ଯ୍ୟ କରିପାରିବେ ନାହିଁ, ଶକ୍ତିବିହୀନ ହୋଇପଡ଼ିବେ, ଯାହାକୁ ଆମେ ଜଡ଼ ବୋଲି କହିଥାଏ। ଦେବତା ନିଜର ଶକ୍ତି ବିନା ଜଡ଼ ପାଲଟି ଯାଆନ୍ତି। ଦେବତା କୌଣସି କାର୍ଯ୍ୟ କରିପାରନ୍ତି ନାହିଁ। ତେଣୁ ତାଙ୍କର ମାୟା ଶକ୍ତି ଯଦି ତାଙ୍କ ସହିତ ରହିଥିବେ, ତାହେଲେ ଦେବତା ସମସ୍ତ କାର୍ଯ୍ୟ କରିପାରିବେ। ସେମିତି ଭଗବାନ ବିଷ୍ଣୁଙ୍କର ମାୟା ଶକ୍ତି ହେଉଛନ୍ତି ମା ସୁଭଦ୍ରା। ସେଥିପାଇଁ ପ୍ରଭୁଙ୍କ ସାଙ୍ଗରେ ସବୁବେଳେ ମାୟା ଶକ୍ତି ରହିଥାନ୍ତି। ଗୋଟି ଗୋଟି କରି ମନେ ରଖି ରଖି ଯାଉଥିବେ। ମା ସୁଭଦ୍ରାଙ୍କୁ ବିଷ୍ଣୁ ଶକ୍ତି ବୋଲି ସମ୍ବୋଧନ କରାଯାଇଛି, ଜଗତ ମାତା ବୋଲି ସମ୍ବୋଧନ କରାଯାଇଛି, କୈବଲ୍ୟ ସୁଖଦାତ୍ରୀ ବୋଲି ସମ୍ବୋଧନ କରାଯାଇଛି, ଭଗବାନ ବିଷ୍ଣୁଙ୍କର ହୃଦୟ କମଳ ବିହାରିଣୀ ବୋଲି ସମ୍ବୋଧନ କରାଯାଇଛି ସ୍କନ୍ଦ ପୁରାଣରେ ଏବଂ ମା ଲକ୍ଷ୍ମୀ ବୋଲି ମଧ୍ୟ ସମ୍ବୋଧନ କରାଯାଇଛି। ମା ଗୌରୀ, ମା ସଚୀ, ମା କାତ୍ୟାୟନୀ ରୂପରେ ମଧ୍ୟ ସମ୍ବୋଧନ କରାଯାଇଛି। ତ ଆପଣ ଚିନ୍ତା କରନ୍ତୁ, ଇଏ ଅଡ଼ୁଆ ସୂତା ହେଲା ନା ନାହିଁ? ମା ଲକ୍ଷ୍ମୀ ଯିଏ, ସିଏ ହିଁ ମା ଗୌରୀ, ସିଏ ହିଁ ମା ସଚୀ, ସିଏ ହିଁ ମା କାତ୍ୟାୟନୀ। ତ ଅଡ଼ୁଆ ସୂତା ହେଲା ନା ନାହିଁ କୁହନ୍ତୁ? ଆହୁରି ମଧ୍ୟ ସ୍କନ୍ଦ ପୁରାଣରେ ମା ସୁଭଦ୍ରାଙ୍କୁ ଭଦ୍ରକାଳୀ ବୋଲି ସମ୍ବୋଧନ କରାଯାଇଛି। ଭଦ୍ରକାଳୀ ହେ ଭଦ୍ରଦାୟିନୀ ମା ଭଦ୍ରା ନମୋ ନମସ୍ତେ। ସ୍କନ୍ଦ ପୁରାଣର ଗୋଟିଏ ଧାଡ଼ି ମୁଁ ଆପଣଙ୍କୁ ଗାଇକି ଶୁଣେଇ ଦେଉଛି, ତାର ଅର୍ଥ ମଧ୍ୟ ମୁଁ ଆପଣଙ୍କୁ ବୁଝେଇଦେବି। ସ୍ତ୍ରୀ ମୂର୍ତ୍ତି, ସ୍ତ୍ରୀ ମୂର୍ତ୍ତି କହିଲେ ଦେବୀ ମୂର୍ତ୍ତି ଯେତେ ଅଛନ୍ତି ସଂସାରରେ, ସ୍ତ୍ରୀ ମୂର୍ତ୍ତି ଜଗତ ମଧ୍ୟରେ ଯେତେକ ଅଛନ୍ତି, ଯେତେ ବି ନାରୀ ମୂର୍ତ୍ତି ଅଛନ୍ତି ବା ସ୍ତ୍ରୀ ମୂର୍ତ୍ତି ଅଛନ୍ତି ବା ଦେବୀ ଅଛନ୍ତି, ସେ ସକଳ ରୂପରେ ତ ତୁମ୍ଭେ ବିଦ୍ୟମାନ। ଅର୍ଥାତ୍ ଯେତେ ବି ଦେବୀ ଅଛନ୍ତି, ସମସ୍ତଙ୍କର ରୂପ ରହିଛି ମା ସୁଭଦ୍ରାଙ୍କ ଭିତରେ। ଭାଗବତ ଠାରୁ ଆରମ୍ଭ କରିକି ବ୍ରହ୍ମପୁରାଣ, ପଦ୍ମପୁରାଣ, ସ୍କନ୍ଦ ପୁରାଣ, ନୀଳାଦ୍ରି ମହୋଦୟ ଗ୍ରନ୍ଥ ଇତ୍ୟାଦିରେ ମା ସୁଭଦ୍ରାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ମା ସୁଭଦ୍ରା ହିଁ ମା ଭୁବନେଶ୍ୱରୀ। ଯେତେବେଳେ ଶ୍ରୀମନ୍ଦିରରେ ପଟି ଦିଅଁ ପୂଜା ପାଇଥାନ୍ତି, ସେତେବେଳେ ମା ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀଙ୍କର ପଟି ଦିଅଁ ପୂଜା ପାଇଥାନ୍ତି। ତେଣୁ ମା ସୁଭଦ୍ରା ହିଁ ମା ଭୁବନେଶ୍ୱରୀ। ମା ଭୁବନେଶ୍ୱରୀ ଏବଂ ମା ସୁଭଦ୍ରାଙ୍କର ବୀଜ ମନ୍ତ୍ର ମଧ୍ୟ ଗୋଟିଏ। ମା ଭୁବନେଶ୍ୱରୀ ଏବଂ ମା ସୁଭଦ୍ରାଙ୍କୁ ହ୍ରିଂ ବୀଜ ମନ୍ତ୍ର ଦ୍ୱାରା ପୂଜା କରାଯାଇଥାଏ। ମା ସୁଭଦ୍ରା ହିଁ ମା ଭୁବନେଶ୍ୱରୀ। ମା ସୁଭଦ୍ରାଙ୍କୁ ଭଗବାନ ବିଷ୍ଣୁଙ୍କର ମାୟା ଶକ୍ତି, ଯୋଗମାୟା, ଭବାନୀ, କାତ୍ୟାୟନୀ, ମା ଭୁବନେଶ୍ୱରୀ, ମା ଲକ୍ଷ୍ମୀ, ରୁଦ୍ରାଣୀ, ଶିବା, କାଳରାତ୍ରି, ବୈଷ୍ଣବୀ ଆଦି ନାମରେ ମଧ୍ୟ ସମ୍ବୋଧନ କରାଯାଇଥାଏ। ମା ସୁଭଦ୍ରାଙ୍କ ଭିତରେ ହିଁ ସମସ୍ତ ଦେବୀ ରହିଛନ୍ତି, ସମସ୍ତ ଦେବୀଙ୍କର ଶକ୍ତି ନିହିତ ରହିଛି। ମା ସୁଭଦ୍ରା ହିଁ ସମସ୍ତ ଦେବୀଙ୍କର ସମନ୍ୱିତ ରୂପ। ଯଦି ଏ କଥାଟିର ପ୍ରମାଣ ଆପଣଙ୍କୁ ଦରକାର, ତାହେଲେ ଆପଣ ରଥଯାତ୍ରା କଥା ମନେ ପକାନ୍ତୁ। ମା ସୁଭଦ୍ରା ଅଧିଷ୍ଠାତ୍ରୀ ଦେବୀ ଭାବରେ ଯେଉଁ ରଥରେ ବସିଥାନ୍ତି, ସେ ରଥର ନାମ ହେଉଛି ଦର୍ପଦଳନ ବା ଦେବୀ ଦଳନ ପଦ୍ମଧ୍ୱଜ ରଥ। ସେହି ଦର୍ପଦଳନ ବା ଦେବୀ ଦଳନ ରଥରେ 9 ଜଣ ଦେବୀ ପାର୍ଶ୍ୱ ଦେବୀ ଭାବରେ ରହିଥାନ୍ତି। 9 ଜଣ ପାର୍ଶ୍ୱ ଦେବୀ ହେଉଛନ୍ତି, ପ୍ରଥମରେ ମା ବନଦୁର୍ଗା, ଦ୍ୱିତୀୟରେ ମା ଚାମୁଣ୍ଡା। ମା ଚାମୁଣ୍ଡା ହିଁ ମା କାଳିକା, ମା କାଳିକା ଯିଏକି ରୁଦ୍ର ସ୍ୱରୂପିଣୀ, ସ୍ୱୟଂ ମା ରୁଦ୍ରା। ଏବଂ ତୃତୀୟରେ ମା ଉଗ୍ରତାରା, ଚତୁର୍ଥରେ ମା ବରାହୀ, ପଞ୍ଚମରେ ମା ହରଚଣ୍ଡୀ, ଷଷ୍ଠରେ ମା ସର୍ବମଙ୍ଗଳା, ସପ୍ତମରେ ମା ଜୟଦୁର୍ଗା, ଅଷ୍ଟମରେ ମା ବିମଳା ଏବଂ ନବମରେ ମା ଭୁବନେଶ୍ୱରୀ। ଏହା ହେଉଛି ପ୍ରମାଣ କି ମା ଯେଉଁ ରଥରେ ଅଧିଷ୍ଠାତ୍ରୀ ଦେବୀ ଭାବରେ ବିରାଜମାନ କରିଛନ୍ତି, ସେହି ରଥର ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବୀ ଭାବରେ ଏହି 9 ଜଣ ଦେବୀ ବିରାଜମାନ କରିଛନ୍ତି।
ସମସ୍ତ ପୁରାଣରେ ମା ସୁଭଦ୍ରାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ସେ ବର୍ଣ୍ଣନା ଭିତରେ କିଛି କିଛି ପାର୍ଥକ୍ୟ ମଧ୍ୟ ରହିଛି। ଯେମିତିକି ପଞ୍ଚଦେବତାଙ୍କ ମଧ୍ୟରେ ମା ସୁଭଦ୍ରା ହେଉଛନ୍ତି ମା ଅମ୍ବିକା, ସ୍ୱୟଂ ମା ଅମ୍ବିକା ହେଉଛନ୍ତି ମା ସୁଭଦ୍ରା। ସେମିତି ଆହୁରି କେତେକ ସ୍ଥାନରେ ଏକଥା ମଧ୍ୟ ବର୍ଣ୍ଣନା କରାଯାଇଛି କି ରତ୍ନ ସିଂହାସନ ଉପରେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିଛନ୍ତି, ସେହି ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ଚାରି ବେଦ। ପ୍ରଭୁ ବଳଭଦ୍ର ହେଉଛନ୍ତି ସାମବେଦ, ମା ସୁଭଦ୍ରା ହେଉଛନ୍ତି ଋଗ୍ବେଦ ଏବଂ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଯଜୁର୍ବେଦ ଏବଂ ପ୍ରଭୁ ସୁଦର୍ଶନ ହେଉଛନ୍ତି ଅଥର୍ବ ବେଦ। ଆହୁରି କେତେକ ସ୍ଥାନରେ ଏକଥା ମଧ୍ୟ ବର୍ଣ୍ଣନା କରାଯାଇଛି କି ପ୍ରଭୁ ବଡ଼ ଠାକୁର ବଳଭଦ୍ର, ମହାପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଏହି ତିନି ଠାକୁର ହେଉଛନ୍ତି ତ୍ରିଦେବ, ଭଗବାନ ବିଷ୍ଣୁ, ଦେବଦେବ ମହାଦେବ ଏବଂ ଭଗବାନ ବ୍ରହ୍ମା। ଏଠାରେ ମା ସୁଭଦ୍ରାଙ୍କୁ ହିଁ ଭଗବାନ ବ୍ରହ୍ମାଙ୍କର ଅବତାର ବୋଲି ବର୍ଣ୍ଣନା କରାଯାଇଛି। ଯେହେତୁ ଭଗବାନ ବ୍ରହ୍ମା ଶାପଗ୍ରସ୍ତ ହୋଇଥିଲେ କି କଳିଯୁଗରେ ଭଗବାନ ବ୍ରହ୍ମା କେବେ ବି ପୂଜା ପାଇପାରିବେ ନାହିଁ, ତେଣୁ ମା ସୁଭଦ୍ରାଙ୍କ ରୂପରେ ଭଗବାନ ବ୍ରହ୍ମା ପୂଜା ପାଉଛନ୍ତି ବୋଲି କେତେକ ଜାଗାରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆହୁରି କେତେକ ଜାଗାରେ ଏକଥା ମଧ୍ୟ ବର୍ଣ୍ଣନା କରାଯାଇଛି କି ବଡ଼ ଠାକୁର ପ୍ରଭୁ ବଳଭଦ୍ର, ମହାପ୍ରଭୁ ଜଗନ୍ନାଥ ଏବଂ ମା ସୁଭଦ୍ରା ହେଉଛନ୍ତି ତ୍ରିଦେବୀ, ଯିଏକି ମହାଲକ୍ଷ୍ମୀ, ମହାକାଳୀ ଏବଂ ମହାସରସ୍ୱତୀ, ଯିଏକି ସତ୍ୱ, ରଜ, ତମ ଏହି ତିନି ଗୁଣର ଅଧିକାରୀ। ଆହୁରି କେତେକ ସ୍ଥାନରେ ମା ସୁଭଦ୍ରାଙ୍କୁ ତ୍ରିଦେବୀଙ୍କର ମିଳିତ ରୂପ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି, ଯେମିତିକି ବ୍ରହ୍ମାଙ୍କର ବ୍ରହ୍ମାଣୀ, ରୁଦ୍ରଙ୍କର ରୁଦ୍ରାଣୀ ଏବଂ ଭଗବାନ ବିଷ୍ଣୁଙ୍କର ବୈଷ୍ଣବୀ। ଏହି ତ୍ରିଦେବୀ ଏକତ୍ର ଭାବରେ ମା ସୁଭଦ୍ରାଙ୍କ ମଧ୍ୟରେ ରହିଛନ୍ତି। ଆମର ଉତ୍କଳରେ ମା ସୁଭଦ୍ରାଙ୍କୁ ମା ଭୁବନେଶ୍ୱରୀଙ୍କର ବୀଜ ମନ୍ତ୍ରରେ ପୂଜା କରାଯାଇଥାଏ ଏବଂ ମାଙ୍କୁ ଯୋଗମାୟା ବୋଲି ସମ୍ବୋଧନ କରାଯାଇଥାଏ। କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ ସେମାନେ କେବଳ ଏତିକି ଜାଣନ୍ତି କି କୃଷ୍ଣ ବଳରାମଙ୍କର ଭଉଣୀ ହେଉଛନ୍ତି ମା ସୁଭଦ୍ରା। ମା ସୁଭଦ୍ରା ଅର୍ଜୁନଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ସନ୍ତାନ ହେଉଛନ୍ତି ଅଭିମନ୍ୟୁ। ବାସ୍, ଏତିକି ହିଁ ସେମାନେ ଜାଣନ୍ତି। ସେମାନେ ମା ସୁଭଦ୍ରାଙ୍କୁ କେବେ ବି ଯୋଗମାୟା ବୋଲି ସମ୍ବୋଧନ କରନ୍ତି ନାହିଁ। ଆମର ଉତ୍କଳରେ କିନ୍ତୁ ମାଙ୍କୁ ଆଦ୍ୟାଶକ୍ତି, ମାୟାଶକ୍ତି, ଭଗବାନ ବିଷ୍ଣୁଙ୍କର ମାୟାଶକ୍ତି, ଯୋଗମାୟା ବୋଲି ସମ୍ବୋଧନ କରାଯାଇଥାଏ ଏବଂ ମା ଭୁବନେଶ୍ୱରୀଙ୍କ ମନ୍ତ୍ରରେ ମାଙ୍କର ପ୍ରତିଦିନ ପୂଜା କରାଯାଇଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅନ୍ୟ ରାଜ୍ୟମାନଙ୍କରେ ସବୁ ଲୋକ ନୁହନ୍ତି, କିଛି ଲୋକ ମା ସୁଭଦ୍ରାଙ୍କୁ ଦେବୀ ବୋଲି ସମ୍ବୋଧନ କରନ୍ତି ନାହିଁ। ସେମାନେ କୁହନ୍ତି କି ମା ସୁଭଦ୍ରା ହେଉଛନ୍ତି ମନୁଷ୍ୟ, ସେ କେବଳ କୃଷ୍ଣ ବଳରାମଙ୍କର ଭଉଣୀ ଥିଲେ, ଦେହତ୍ୟାଗ କରିବା ପରେ ସେ ବୈକୁଣ୍ଠପୁରକୁ ଯାଇଥିଲେ, କିନ୍ତୁ ସେ ଦେବୀ ନୁହନ୍ତି। ଆଶ୍ଚର୍ଯ୍ୟ ଲାଗେ ଏକଥା ଶୁଣିଲେ, କିନ୍ତୁ କାହାର ଚିନ୍ତାଧାରାକୁ ଆମେ ବଦଳାଇ ପାରିବା ନାହିଁ। ଆମେ ଉତ୍କଳରେ ରହୁଛେ, ଆମେ ଉତ୍କଳୀୟ, ତେଣୁ ଆମର ଉତ୍କଳୀୟ ପରମ୍ପରା ଯାହା ରହିଛି ତାକୁ ଆମେମାନେ ମାନିବା। ଆମର ଉତ୍କଳରେ ମାଆଙ୍କୁ ଯେଉଁ ସ୍ଥାନ ଦିଆଯାଇଛି, ଆମେ ମାଆଙ୍କୁ ସେଇ ସ୍ଥାନ ଦେଇକି ମନ ଭିତରେ ପୂଜା କରିବା। ବୈଷ୍ଣବୀୟମାନଙ୍କ ମତରେ ବୈଷ୍ଣବୀୟମାନଙ୍କର ଇଷ୍ଟ ଦେବତା ହେଉଛନ୍ତି ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁଙ୍କର ଅବତାର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଶୈବମାନଙ୍କ ମତରେ ଭଗବାନ ଶିବ ହେଉଛନ୍ତି ତାଙ୍କର ଇଷ୍ଟ ଦେବତା ଏବଂ ଭଗବାନ ଶିବଙ୍କର ହିଁ ଅବତାର ହେଉଛନ୍ତି ବଡ଼ ଠାକୁର ପ୍ରଭୁ ବଳଭଦ୍ର, ଯିଏକି ପ୍ରଭୁ ଅନନ୍ତ। ଶାକ୍ତମାନଙ୍କ ମତରେ ତାଙ୍କର ଇଷ୍ଟଦେବୀ ହେଉଛନ୍ତି ଶକ୍ତି। ସେହି ଶକ୍ତି, ସେହି ଯୋଗମାୟା, ମାୟା, ମହାମାୟା, ସେ ସ୍ୱୟଂ ହେଉଛନ୍ତି ମା ସୁଭଦ୍ରା। ଶ୍ରୀମନ୍ଦିରରେ କୌଣସି ପ୍ରକାରର ଭେଦଭାବ ନାହିଁ। ଗାଣପତ୍ୟ, ଶୈବ, ଶାକ୍ତ, ବୈଷ୍ଣବ ଏସବୁ ଜିନିଷର ଯେଉଁ ପାର୍ଥକ୍ୟ ରହିଛି, ବହୁତ ଲୋକ ବର୍ତ୍ତମାନ ବାହାରେ ମଧ୍ୟ ଏସବୁ ପାର୍ଥକ୍ୟ ଦେଖାଉଛନ୍ତି, କିନ୍ତୁ ଶ୍ରୀମନ୍ଦିରରେ ଆମର ଏସବୁ କୌଣସି ପ୍ରକାରର ପାର୍ଥକ୍ୟ ନାହିଁ। ଏସବୁ ପାର୍ଥକ୍ୟ ଯେଉଁମାନେ ନିଜ ମନ ଭିତରେ ଭରି ରଖିଛନ୍ତି ନା, ସେମାନଙ୍କୁ ମଧ୍ୟ ଈଶ୍ୱର କେବେ ବି ନିଜର ଭକ୍ତ ବୋଲି ପରିଗଣିତ କରନ୍ତି ନାହିଁ। ଏଇଠି ଆପଣଙ୍କର ପ୍ରଶ୍ନ ଆସିପାରେ କି ମା ଯେହେତୁ ଶକ୍ତି, ତେଣୁ ମାଆଙ୍କୁ ବେଲପତ୍ର ଏବଂ ମନ୍ଦାର କାହିଁକି ଅର୍ପଣ କରାଯାଏ ନାହିଁ? କାହିଁକି ନା ଶ୍ରୀମନ୍ଦିରରେ ବୈଷ୍ଣବୀୟ ପରମ୍ପରା ଅନୁସାରେ ପୂଜା ଆରାଧନା କରାଯାଇଥାଏ, ସେଥିପାଇଁ ସେଠି କେବଳ ତୁଳସୀ ଅର୍ପଣ କରାଯାଇଥାଏ ତିନି ଠାକୁରଙ୍କୁ। ଶେଷରେ ଆପଣଙ୍କୁ ଏତିକି କହିବି, ଶାକ୍ତ, ଶୈବ, ବୈଷ୍ଣବ, ଗାଣପତ୍ୟ ଏସବୁ ଜିନିଷ ନିଜ ମନରୁ ବାହାର କରିଦିଅନ୍ତୁ। ଦେଖିବେ ବହୁତ ଶୀଘ୍ର ଆପଣ ଈଶ୍ୱରଙ୍କୁ ପାଇପାରିବେ, ଈଶ୍ୱରଙ୍କର ଅତ୍ୟନ୍ତ ନିକଟତର ହେଇପାରିବେ। ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ବିଶ୍ୱାସ ଥିଲା ବୋଲି ପ୍ରହ୍ଲାଦ ଖୁମ୍ବ ଭିତରେ ପ୍ରଭୁଙ୍କୁ ଦର୍ଶନ କରିପାରିଲେ। ସେମିତି ବିଶ୍ୱାସର ସହିତ ଈଶ୍ୱରଙ୍କୁ ପୂଜା କରନ୍ତୁ, ତର୍କ କରନ୍ତୁ ନାହିଁ। ଅଯଥାରେ ପ୍ରମାଣ ମାଗୁଛନ୍ତି ବହୁତ ଲୋକ। ତ ପ୍ରମାଣ ଯେଉଁମାନେ ମାଗୁଛନ୍ତି, ସେମାନେ କେବେ ବି ଈଶ୍ୱରଙ୍କର ଭକ୍ତ ନୁହନ୍ତି। ଯେଉଁମାନେ ହିନ୍ଦୁ ନୁହନ୍ତି, ସେମାନେ ହିଁ ହିନ୍ଦୁ ଦେବାଦେବୀଙ୍କ ଉପରକୁ ଆଙ୍ଗୁଳି ଉଠାନ୍ତି, ସେମାନେ ପ୍ରଶ୍ନ କରନ୍ତି ଏବଂ ପ୍ରମାଣ ମାଗନ୍ତି। ଯେଉଁମାନେ ବାସ୍ତବରେ ହିନ୍ଦୁ, ସେମାନେ କେବେ ବି ନିଜ ଦେବାଦେବୀଙ୍କ ଉପରକୁ ଏମିତି ଅଙ୍ଗୁଳି ନିର୍ଦ୍ଦେଶ କରିବେ ନାହିଁ, ପ୍ରମାଣ ମାଗିବେ ନାହିଁ କିମ୍ବା କୌଣସି ପ୍ରକାରର ପ୍ରଶ୍ନ ଉଠାଇବେ ନାହିଁ। ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ଆଗକୁ ବଢ଼ାଇବା ପାଇଁ ଏହା ମୋର ଛୋଟ ଏକ ପ୍ରୟାସ। ଯଦି ଆପଣଙ୍କୁ ଏ ପ୍ରୟାସ ଠିକ୍ ଲାଗୁଛି, ମୁଁ ଓଡ଼ିଆ ସହିତ ନିଶ୍ଚୟ ଯୋଡ଼ି ହେବେ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଈଶ୍ୱରଙ୍କ ପୂଜାର ପ୍ରଚାର ଏବଂ ପ୍ରସାର ପାଇଁ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ମୋର ସେକେଣ୍ଡ ଚ୍ୟାନେଲର ନାଁ ଆନି ଆଣ୍ଡ ଅନ୍ସ। ସେ ଚ୍ୟାନେଲରେ ମୁଁ ବିଭିନ୍ନ ପ୍ରକାର ଟପିକକୁ ନେଇ ଭିଡ଼ିଓ ସେୟାର କରିଥାଏ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।